ଯଦି ଆମେ ଛିଡ଼ା କରୁଛେ ତାହେଲେ ଆମେ ନିରପେକ୍ଷ ନୁହେଁ। ଗଞ୍ଜାମକୁ ଆସିବା। ଗଞ୍ଜାମରେ କରୋନା ସ୍ଥିତି ବେକାବୁ, ପ୍ରତିଦିନ ବେକାବୁ, ଏକଥା ଆମେ ଲଗାତାର ଭାବରେ ଆପଣଙ୍କୁ କହି ଚାଲିଛୁ। ଆଜି 1264 କେସ୍ ଭିତରୁ 540 କେସ୍ ଗଞ୍ଜାମରୁ ହିଁ ଆସିଛି। 5 ଜଣଙ୍କର ଜୀବନ ବି ଗଞ୍ଜାମରେ ଯାଇଛି ଏବଂ ଗଞ୍ଜାମରେ ଏ ଯେଉଁ ଗ୍ରାଫ ରହିଛି ଜେ କର୍ଭ ହୋଇ ବଢ଼ି ହିଁ ଚାଲିଛି ଏବଂ କମିବାର ନାଁ ନେଉନି। ଜିଲ୍ଲା ପ୍ରଶାସନ ତା ତରଫରୁ ପ୍ରଥମେ ସୀମା ସିଲ୍ କଲା। ରାଜ୍ୟ ସରକାରଙ୍କ ତରଫରୁ ଗଞ୍ଜାମରେ ବର୍ତ୍ତମାନ ଲକଡାଉନ, ଲୋକମାନେ ନିଜ ନିଜ ଘର ଭିତରେ, ସବୁ ବ୍ଲକ ହେଡକ୍ୱାର୍ଟର୍ସ ବନ୍ଦ, ସରକାରୀ କାର୍ଯ୍ୟାଳୟରେ ଅଧା ସଂଖ୍ୟକ ଲୋକ କାମ କରୁଛନ୍ତି, ଆବଶ୍ୟକତା ଯେଉଁଠି ରହିଛି ସେଇଠି ହିଁ କାମ ହେଉଛି, ବାକି ସବୁ ଅଫିସ ବନ୍ଦ। ତାପରେ ବି ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣ ଭିତରକୁ ଆସୁନି, ଓଲଟା ଇଏ ବଢ଼ି ଚାଲିଛି ଆହୁରି କ୍ଷିପ୍ର ବେଗରେ। ମୋ ସହିତ ଗଞ୍ଜାମରୁ ରାଧାଶ୍ୟାମ ଆଚାର୍ଯ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ମୁଁ ଚନ୍ଦନକୁ ପଚାରୁଥିଲି ଯେ ପ୍ରକୃତରେ ଲକଡାଉନ ସଟଡାଉନ ଆବଶ୍ୟକତା କ'ଣ, ଯେତେବେଳେ କି 4 ମାସ ବିତିଗଲାଣି, ଲୋକମାନେ ନିଜ ନିଜେ ସ୍ୱତଃପ୍ରତ ଭାବରେ ସେମାନେ ଜାଣିବା କଥା, ବୁଝିବା କଥା, ସଚେତନ ହେବା କଥା। ଏବଂ ଦ୍ୱିତୀୟ କଥା ହେଉଛି, ଏବେ ଆପଣମାନେ ଦେଖୁଥିବେ ଯେ ଲଗାତାର ଭାବରେ ସୋସିଆଲ ମିଡ଼ିଆରେ ମଧ୍ୟବିତ୍ତ ପରିବାରର ଲୋକମାନେ ଆସି କ୍ୟାମ୍ପେନ୍ ଚଲାଇବା ବି ଆରମ୍ଭ କଲେଣି ଯେ ଆମର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାଣି, ଘର ଭଡ଼ା ଦେବାକୁ ପଡ଼ିବ, ଆମେ ରହିବୁ କେମିତି, ଆମେ ଚଳିବୁ କେମିତି, ଟଙ୍କା କେଉଁଠୁ ଆସିବ, 15 ଦିନ ଆପଣ ଲକଡାଉନ କରିଦେଉଛନ୍ତି, 15 ଦିନ ଭଡ଼ାରେ ଆମେ ଚଳିବୁ କେମିତି, 15 ଦିନର ଯେଉଁ ଦରମା ସେଥିରେ ଆମ ପରିବାର ଚଳିବ କେମିତି, ଯେଉଁ ଆମର କିଛି ପ୍ରତି ମାସରେ ଯେଉଁ ଦୈନିକ ଖର୍ଚ୍ଚ ରହିଛି ସେ ଖର୍ଚ୍ଚ ଆମେ ମେଣ୍ଟେଇବୁ କେମିତି। କିନ୍ତୁ ବଡ଼ କଥା ହେଉଛି ଗଞ୍ଜାମରେ ଲକଡାଉନ କରାଯାଉଛି, ଗଞ୍ଜାମରେ ସବୁ ପଞ୍ଚାୟତର ସରପଞ୍ଚ ମାନେ ବି ତାଙ୍କ ତାଙ୍କ ସ୍ତରରେ ପ୍ରୟାସ କରୁଛନ୍ତି, କିନ୍ତୁ ଏ ସଂଖ୍ୟା କମୁନି। କାଲି ଗୋଟେ କାରାଗାରର ଚିତ୍ର ଆମର ସାମ୍ନାକୁ ଆସିଲା, ଯେଉଁଠି ଯେଉଁ ରିପୋର୍ଟ ଆପଣ ଫାଇଲ୍ କରିଥିଲେ ସେଠି 50 ଲୋକରୁ 44 ଜଣ ପଜିଟିଭ। ଏ ସ୍ଥିତିକୁ ନେଇ ଗଞ୍ଜାମରେ ସାଧାରଣ ଜନତା ବିବ୍ରତ, ପ୍ରଶାସନ ବି ବିବ୍ରତ। ଆପଣଙ୍କର ଟେକ୍ କ'ଣ, ଗ୍ରାଉଣ୍ଡ ଜିରୋର ଆକ୍ଚୁଆଲ ରିଆଲିଟି କ'ଣ? ଏ ଲକଡାଉନ ସଟଡାଉନ ଆବଶ୍ୟକତା ଅଛି କି? ଗଞ୍ଜାମରେ ତ ସ୍ଥିତି ସେମିତିରେ ବି ବେକାବୁ ଏବଂ ଲୋକେ ଯଦି ସଚେତନ ନ ହେବେ ଏ ସ୍ଥିତି ଆହୁରି ବେକାବୁ ହେଇଯିବ।
ବାସ୍ତବରେ ଯଦି କହିବା, ଆଜି ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରୁ ଚିତ୍ର ପଦାକୁ ଆସିଲା, 540 ଜଣ ପଜିଟିଭ ଆଜି ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏ କୋଉଠି ନା କୋଉଠି ଉଦ୍ବେଗଜନକ ପରିସ୍ଥିତି କହିଲେ ଅତ୍ୟୁକ୍ତି ହେବନି। ଆହୁରି ଗଞ୍ଜାମ ଜିଲ୍ଲାରେ ଆଜି 5 ଜଣଙ୍କ ମୁଣ୍ଡ ନେଇଛି କରୋନା। ତ ଏ ଖବର ଶୁଣିବା ମାତ୍ରକେ ସମସ୍ତଙ୍କ ଛାତି ଗୋଟେ ପ୍ରକାର ଥରି ଆସୁଛି। ମୋଟାମୋଟି କହିବାକୁ ଗଲେ, ଯେହେତୁ ଦୀର୍ଘ ଦିନ ଧରି ଗଞ୍ଜାମ ଜିଲ୍ଲାରେ ଲକଡାଉନ ଲାଗିଛି, ସଟଡାଉନ ମଧ୍ୟ କରାଯାଇଛି, ଲୋକଙ୍କୁ ଘରୁ ବାହାରିବା ଲାଗି ଗୋଟେ ପ୍ରକାର ଅନେକ ପରିମାଣରେ କଟକଣା ଜାରି କରାଯାଇଛି, ଜିଲ୍ଲାର ପ୍ରତିଟି ପ୍ରବେଶ ପଥକୁ ସିଲ୍ କରାଯାଇଛି, ବ୍ରହ୍ମପୁର ସହର ପ୍ରତିଟି ସୀମାକୁ ସିଲ୍ କରାଯାଇଥିବା କଥା କୁହାଯାଉଛି। କିନ୍ତୁ ଏହା ସତ୍ତ୍ୱେ ପ୍ରତିଦିନ ଯେଉଁଭଳି ଭାବେ ଆମେ ସ୍ପିକର ଦେଖୁଛେ, ତା କୋଉଠି ନା କୋଉଠି ଲୋକଙ୍କୁ ଚିନ୍ତାରେ ପକାଉଛି। ଗତ 2ରୁ 3 ଦିନ କଥା ଯଦି ଚିନ୍ତା କରିବା, ତାହେଲେ 1000 ଟପି ସାରିଲାଣି ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି। ତ ମୋଟାମୋଟି ଭାବେ ଆଗକୁ ଏଭଳି ଆହୁରି 2ରୁ 3 ଦିନ ଏଭଳି ସଂକ୍ରମିତଙ୍କ ତାଲିକା, ଲମ୍ବା ତାଲିକା ଆସିବ କହିକିରି ଗୋଟେ ପ୍ରକାର ଜିଲ୍ଲାପାଳ ଯାହା ସୂଚନା ଦେଉଛନ୍ତି। ପ୍ରମୁଖତଃ ଯଦି କୁହାଯାଇପାରେ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି ଯେ ଯେହେତୁ ଗତ କିଛି ଦିନ ଧରି ଯେଉଁ ଆଣ୍ଟିଜେନ୍ ଟେଷ୍ଟିଂ ବ୍ୟବସ୍ଥା ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରାଯାଇଛି, ଡୋର୍ ଟୁ ଡୋର୍ ବୋଲିକି ଗୋଟେ ପ୍ରକାର ସ୍କ୍ରିନିଂ ଟେଷ୍ଟ କରାଯାଉଛି, ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଉଛି, ଏହି ସମୟରେ ଅଧିକରୁ ଅଧିକ ଲକ୍ଷଣ ରୋଗୀ ଠାବ ହେଉଛନ୍ତି। ତ ୟାକୁ ଆଧାର କରିକି ଯେତେବେଳେ ସେମାନଙ୍କ ଲକ୍ଷଣକୁ ଅଧିକ ଦୃଢ଼ୀଭୂତ କରିବା ଲାଗି ଯେତେବେଳେ ସ୍ୱାବ ସଂଗ୍ରହ କରାଯାଉଛି, ଇଏ ତାର ତାଲିକା, ଲମ୍ବା ତାଲିକା ପଦାକୁ ଆସୁଛି। ତ କୋଉଠି ନା କୋଉଠି ଗଞ୍ଜାମ ଜିଲ୍ଲା କଥା ଯଦି କୁହାଯାଇପାରେ, ଯଦିଓ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉନି ଇଏ ସଂକ୍ରମଣ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରିଛି, କିନ୍ତୁ ଯେଉଁଭଳି ଭାବେ ଚିତ୍ର ପଦାକୁ ଆସୁଛି, ଗ୍ରାଉଣ୍ଡ ଜିରୋରେ ଯାହା ସ୍ଥିତି ଅନୁଧ୍ୟାନ କରାଯାଉଛି, କୋଉଠି ନା କୋଉଠି ଧୀରେ ଧୀରେ ଗୋଷ୍ଠୀ ସଂକ୍ରମଣ ଭିତରେ ଛନ୍ଦି ହୋଇଯାଉଛି, ଯେଉଁଟା ପରବର୍ତ୍ତୀ ସମୟରେ ପଦାକୁ ଆସିବ। ଯେମିତି ଆମେ ସୂଚନା ଦେଇଥିଲେ, କାଲି ବ୍ରହ୍ମପୁର ମଣ୍ଡଳ କାରାଗାରରେ 44 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ତା ଭିତରେ ଅନ୍ତେବାସୀ ରହିଛନ୍ତି 35 ଜଣ, ତା ସହିତ ରହିଛନ୍ତି 9 ଜଣ ଆମର ଯିଏ ରହିଛନ୍ତି ଜେଲ୍ ୱାର୍ଡର କର୍ମଚାରୀ, ତା ସହିତ ଜେଲର ମଧ୍ୟ ରହିଛନ୍ତି। ଏ ଭିତରେ ଗୋଟେ ପ୍ରକାର ଆଉ ଗୋଟେ ଜିନିଷକୁ ଆପଣଙ୍କୁ କହିଦେବାକୁ ଚାହେଁ ସୁନନ୍ଦନ, ଯେହେତୁ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତ ଜନିତ ମୃତ୍ୟୁ ସଂଖ୍ୟା ଯେଉଁ ପରିମାଣରେ ପଦାକୁ ଆସୁଛି, ତା ତୁଳନାରେ ଯଦି କୁହାଯାଇପାରେ ସରକାରୀ ରିପୋର୍ଟ ବାହାରେ ଅଧିକାଂଶରୁ ଅଧିକାଂଶ ଲୋକ ଏବେ ମୃତ୍ୟୁବରଣ କରୁଛନ୍ତି। ତ ୟାକୁ ନେଇକରି ଲୋକଙ୍କ ଭିତରେ ଗୋଟେ ପ୍ରକାର ଚିନ୍ତା ଆସୁଛି ଯେ କିଭଳି ସ୍ଥିତିରେ ମୃତ୍ୟୁବରଣ କରୁଛି। ଗ୍ରାମାଞ୍ଚଳ କଥାରେ ଆମେ ବିଭିନ୍ନ ଗ୍ରାମାଞ୍ଚଳ ସ୍ଥିତିକୁ ପରଖୁଥିଲୁ, ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ଲୋକଙ୍କ ଭିତରେ ଥଣ୍ଡା, ଖାସ, ଜ୍ୱର ଲକ୍ଷଣ ଦେଖିବାକୁ ମିଳୁଛି। ତ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ଉପୁଜୁଛି, ଯେତେବେଳେ ଇଏ ଯେଉଁ ପାଗର ପରିବର୍ତ୍ତନ ଆସୁଛି, ଏହି ସମୟରେ ସାଧାରଣତଃ ଥଣ୍ଡା, ଖାସ, ଜ୍ୱର ହୋଇଥାଏ, କିନ୍ତୁ ଏହି ସମୟରେ ଥଣ୍ଡା, ଖାସ, ଜ୍ୱର ହେବା, ହଠାତ୍ ଆକସ୍ମିକ ଭାବେ ମେଡ଼ିକାଲ ପହଞ୍ଚିବା ପୂର୍ବରୁ ମୃତ୍ୟୁ ଘଟିବା, ଇଏ କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟେ ପ୍ରକାର ଚିନ୍ତାରେ ପକାଉଛି। ବିଭିନ୍ନ ଗ୍ରାମାଞ୍ଚଳରେ ଲୋକମାନେ ଘରେ ଥାଇକି ମୃତ୍ୟୁବରଣ କରୁଛନ୍ତି ମେଡ଼ିକାଲକୁ ଯିବା ପୂର୍ବରୁ। ଲୋକଙ୍କ ଶବକୁ ଛୁଇଁବାକୁ କେହି ବି ଗୋଟେ ପ୍ରକାର ଆଗଭର ହେଉନାହାନ୍ତି। ଲୋକଙ୍କ ଶବକୁ ସଂସ୍କାର କରିବା ଲାଗି ପାଖ ପଡ଼ୋଶୀ ପ୍ରିୟଜନ କେହି ବି ମଧ୍ୟ ଯାଉନାହାନ୍ତି। ଏ ସମୟରେ ଯଦି କହିବା, ଯେଉଁ ସେରଗଡ଼ ଅଞ୍ଚଳରୁ ମଧ୍ୟ ଗୋଟେ ଖବର ପଦାକୁ ଆସିଥିଲା, ଅତ୍ୟନ୍ତ ଗୋଟେ ପ୍ରକାର ଯେଉଁ ମାନବିକତାର ପରିଚୟ ଦେଇଛନ୍ତି ୪ଜଣ ସାମ୍ବାଦିକ ଯେଉଁମାନେ ରହିଥିଲେ, ଯେ ସେରଗଡ଼ ଅଞ୍ଚଳ ଜଣେ ପ୍ରଧାନ ଶିକ୍ଷକଙ୍କର ହଠାତ୍ ମୃତ୍ୟୁବରଣ ଘଟିଲା, ତାଙ୍କର ପାଖ ପଡ଼ୋଶୀ କେହି ବି ତାଙ୍କର ଶବକୁ ଛୁଇଁବାକୁ ଯାଇନଥିଲେ।
ଠିକ ଅଛି ରାଧାଶ୍ୟାମ, ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।
୪ ଜଣ ଗଣମାଧ୍ୟମ ପ୍ରତିନିଧି ସ୍ୱତଃପ୍ରବୃତ୍ତ ଭାବେ ମାନବିକତାର ପରିଚୟ ଦେଇ।
ରାଧାଶ୍ୟାମ ଆଚାର୍ଯ୍ୟ ମୋ ସହିତ ଗଞ୍ଜାମରୁ ଯୋଡ଼ି ରହିଥିଲେ। ରାଧାଙ୍କର କହିବା କଥା, ସବୁ ପ୍ରକାରର ପ୍ରଶାସନ ତରଫରୁ ହଉ ବା ସରପଞ୍ଚ ମାନେ ତାଙ୍କ ସ୍ତରରେ ଯାହା କିଛି ଦାୟିତ୍ୱ ତାଙ୍କୁ ଦିଆଯାଇଛି ବା ଯାହା ସେମାନେ କରିପାରିବେ ସେ ସ୍ତରରେ ସେମାନେ ସବୁ ପ୍ରକାର ପ୍ରୟାସ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଚିନ୍ତା କରିବାର ବିଷୟ ହେଉଛି ସଂଖ୍ୟା ବଢୁଛି କାହିଁକି, ଆଉ ଏ ସଂଖ୍ୟା ବଢ଼ିବା ପଛରେ ଦାୟୀ କ'ଣ ଆପଣମାନେ ନୁହନ୍ତି କି? ଜନସାଧାରଣଙ୍କର କଥା ମୁଁ କହୁଛି। ଆମେମାନେ କେତେ ଆୱେୟାର? ଆମେମାନେ ଯେତେବେଳେ ମାସ୍କ ପିନ୍ଧୁଛେ ଦୁଇ ତିନିଟି ଜିନିଷ ଆମେ ଭୁଲି ଯାଉଛେ। ଯେତେବେଳେ ଆମେ ଆମର ସହକର୍ମୀଙ୍କ ସହିତ କଥା ହେଉଛେ ବା ପରିବାରର କୌଣସି ଲୋକଙ୍କ ସହିତ କଥା ହେଉଛେ ବା ସାଙ୍ଗସାଥୀଙ୍କ ମେଳରେ କାହା ସହିତ କଥା ହେଉଛେ, ସେତେବେଳେ ଆମେ ଭୁଲି ଯାଉଛେ ଇଏ ମୋର ସାଙ୍ଗଟେ, ଇଏ ମୋ ପରିବାରର ସଦସ୍ୟଟେ, ଇଏ ମୋର ସହପାଠୀଟେ, ସହକର୍ମୀଟେ, ୟାଙ୍କଠାରୁ ମୋତେ ଇନଫେକ୍ସନ୍ ଆସିବନି। ଏ ଧାରଣା ବି ରହୁଛି, ଆପଣଙ୍କର ବି ରହୁଥିବ, ଅନେକ ଲୋକଙ୍କର ରହୁଛି, ଆମେ ଦେଖିବା ପାଇଁ ପାଉଛୁ। କିନ୍ତୁ ଭାଇରସର ସଂକ୍ରମଣ କାହାଠାରୁ ବି ଆସିପାରେ, ଏ କଥା ବି ଆପଣ ଧ୍ୟାନ ରଖନ୍ତୁ। ଏ ଛୋଟ ଛୋଟ ଜିନିଷକୁ ଯଦି ଆପଣମାନେ ଧ୍ୟାନ ରଖନ୍ତେ ତାହେଲେ ସ୍ଥିତି ଏମିତି ହୁଅନ୍ତା ନାହିଁ। ଦର୍ଶକ ବନ୍ଧୁ, ଗଞ୍ଜାମ ପରେ ଆମେ ଆସିବା।